ସଫା ହୋଇଯିବ ଜୀବଜଗତ। ପୃଥିବୀରେ ହେବ ଅମ୍ଳ ବର୍ଷା। ମଣିଷକୁ ଖାଇ ଭୋକ ମେଣ୍ଟାଇବ ମଣିଷ। କଳ୍କି ଅବତାରରେ ପାପୀଙ୍କୁ ସଂହାର କରିବେ ଭଗବାନ ବିଷ୍ଣୁ। କଳିଯୁଗ ଶେଷ ନେବ ଭୟଙ୍କର ରୂପ। ବିଶ୍ୱରେ ଚାରୋଟି ଯୁଗ ରହିଛି, ଏକଥା ଗୀତାରେ ଭଗବାନ ବିଷ୍ଣୁ କହିଛନ୍ତି। ସତ୍ୟ, ତ୍ରେତୟା ଯୁଗ, ଦ୍ୱାପର ଓ କଳିଯୁଗ। ବେଦ ପୁରାଣରେ ଲେଖା ଅଛି, ବର୍ତ୍ତମାନ ଆମେ ଯେଉଁ ଯୁଗରେ ବଞ୍ଚୁଛନ୍ତି ତାହାର ନାମ କଳିଯୁଗ। ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ ହୋଇସାରିଛି। ଗୀତାରେ ଲେଖା ଅଛି, କଳିଯୁଗରେ ଧର୍ମ ଅପେକ୍ଷା ପାପର ଭାର ବଢ଼ିବ। ଯେତେବେଳେ ପୃଥିବୀରେ ପାପର ଭାର ବଢ଼ିବ, ସେତେବେଳେ ଭଗବାନ ବିଷ୍ଣୁ ନିଶ୍ଚିତ ଭାବରେ ପୃଥିବୀର କଲ୍ୟାଣ କରିବାକୁ ଆସିବେ, ମ୍ଳେଚ୍ଛମାନଙ୍କୁ ସଂହାର କରିବେ। ଗୀତାରେ କୁହାଯାଇଛି, କଳିଯୁଗର ଆୟୁଷ 4,32,000 ବର୍ଷ। ଏପର୍ଯ୍ୟନ୍ତ ମାତ୍ର 5100 ବର୍ଷ ପୂରିଛି। ଯାହା ଗୀତାରେ ଲେଖା ଅଛି, ଏବେ ତାହା ସ୍ପଷ୍ଟ ପରିଲକ୍ଷିତ ହେଉଛି। ଯାହା ବି ହେଉ, କଳିଯୁଗର ଶେଷ ଖୁବ୍ ଭୟଙ୍କର ହେବ। ଆକାଶରୁ ନିଆଁ ବର୍ଷିବ, ଜୀବଜଗତ ଲୋପ ପାଇବ। ଭୋକ ମେଣ୍ଟାଇବା ପାଇଁ ମଣିଷ ମଣିଷକୁ ଖାଇବେ, ବିଲୁପ୍ତ ହେବ ଧର୍ମ। ବିଶ୍ୱରେ ବଢ଼ିବ ପାପୀଙ୍କ ସଂଖ୍ୟା। ପାଣିପାଗରେ ଆସିବ ପରିବର୍ତ୍ତନ। ତୁଷାରପାତ, ବାତ୍ୟା, ବନ୍ୟାରେ ଭାସିବ ପୃଥିବୀ। କୋଟି କୋଟି ଲୋକଙ୍କ ମୁଣ୍ଡ ଗଡ଼ିବ। ଶେଷରେ ପୃଥିବୀ ପୃଷ୍ଠକୁ ଓହ୍ଲାଇବେ ଭଗବାନ ବିଷ୍ଣୁ, ପାପୀମାନଙ୍କୁ ନାଶ କରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।